ବୈତାଳି କ୍ଲଷ୍ଟର ସିଆରସିସିଙ୍କ ନିଆରା ପ୍ରୟାସ। ଶହୀଦ ଦିବସ ଅବସରରେ ୫ଟି ବିଦ୍ୟାଳୟରେ ଲୋକାର୍ପିତ ହେଲା ଶହୀଦ ଉଦ୍ୟାନ। କୁହାଯାଏ, ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଯଦି ଛୋଟ ସମୟରୁ ହିଁ ଦେଶଭକ୍ତି ଭାବନା ଜାଗ୍ରତ ହୋଇପାରିବ, ତେବେ ଆମର ଦେଶ ସୁନାର ଭାରତରେ ପରିଣତ ହୋଇପାରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଏଭଳି ଛୋଟ ଛୋଟ ପିଲାଙ୍କ ମନରେ ଦେଶଭକ୍ତି ଭାବନା ଜାଗ୍ରତ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ଜଣେ ଯୁବ ସିଆରସିସି, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ବୈତାଳି କ୍ଲଷ୍ଟର ସିଆରସିସି ଦିବସ କୁମାର ସାହୁଙ୍କ ଉଦ୍ୟମ କ୍ରମେ କ୍ଲଷ୍ଟର ଅଧୀନସ୍ଥ ୫ଟି ବିଦ୍ୟାଳୟରେ ପୁଲବାମା ଶହୀଦମାନଙ୍କ ସ୍ମୃତିରେ ଆଜି ଶହୀଦ ଉଦ୍ୟାନ ତିଆରି କରାଯାଇଛି। ବିଦ୍ୟାଳୟଗୁଡ଼ିକ ହେଲା ଟୁହୁଙ୍ଗିଦାଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୈତାଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡୁମୁରିପାଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସଂକ୍ରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଅମଠି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାମାନଙ୍କ ମଧ୍ୟରେ ଦେଶଭକ୍ତି ଭାବନା ଜାଗ୍ରତ କରିବା ତଥା ଯବାନମାନଙ୍କ ସମ୍ବନ୍ଧରେ ପିଲାମାନଙ୍କୁ ପ୍ରତ୍ୟକ୍ଷ ସୂଚନା ପ୍ରଦାନ କରିବା ପାଇଁ ସିଆରସିସି ଶ୍ରୀ ଦିବସ କୁମାର ସାହୁ ପାଇକମାଲଠାରେ ରହୁଥିବା କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ଅବସରପ୍ରାପ୍ତ ଯବାନ ଶ୍ରୀ ଡୋଳାମଣି ବଢ଼େଇଙ୍କୁ ନିମନ୍ତ୍ରଣ କରିଥିଲେ। ଶ୍ରୀ ବଢ଼େଇ ଉପରୋକ୍ତ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କ ସହ ପ୍ରତ୍ୟକ୍ଷ ଭାବେ ଭାବ ଆଦାନ ପ୍ରଦାନ କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯବାନଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରି ପାଛୋଟି ନେଇଥିଲେ। ଏହି ସମୟରେ ଦେଶଭକ୍ତି ସ୍ଲୋଗାନମାନେ ଦିଆଯାଉଥିଲା। ପରେ ପ୍ରତ୍ୟେକ ବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀ ଗୋଟିଏ ଗୋଟିଏ ଚାରା ରୋପଣ କରିବା ସହ ଶହୀଦ ଯବାନମାନଙ୍କ ଫଟୋକୁ ସେହି ଚାରା ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଦୀପ ପ୍ରଜ୍ୱଳନ କରି ନମସ୍କାର କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଯବାନ ଶ୍ରୀ ବଢ଼େଇଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପିଲାମାନେ ଯବାନମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ପ୍ରଦାନ କରି ପିଲାମାନଙ୍କୁ ଅନେକ ଉପାଦେୟ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ଯବାନମାନଙ୍କ କାର୍ଯ୍ୟଶୈଳୀ, ବୀରତ୍ୱ ତଥା ପ୍ରତିକୂଳ ପରିସ୍ଥିତିରେ ରହି ମଧ୍ୟ ଦେଶ ପ୍ରତି ସମର୍ପଣ ଭାବନା ରଖି ନିଜର କର୍ତ୍ତବ୍ୟ ପାଳନ କରିବା ସମ୍ବନ୍ଧରେ ଜ୍ଞାନ ଆହରଣ କରିଥିଲେ। ପିଲାଙ୍କ ମଧ୍ୟରେ ଦେଶଭକ୍ତି ଭାବନା ଜାଗ୍ରତ କରିବା ଉଦ୍ଦେଶ୍ୟରେ ସିଆରସିସି ଦିବସ କୁମାର ସାହୁଙ୍କ ଏହି ନିଆରା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଏହା ସହିତ ଏହିଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ ଆୟୋଜନ ହେବା କଥା ବୋଲି ଅନେକ ବୁଦ୍ଧିଜୀବୀ ମତ ରଖିଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ନମସ୍କାର ଆଜ୍ଞା। ଆମେ ତ ସିଆରପିଏଫ୍ର ଆମର ବରତୁଣ୍ଡା ଗ୍ରୁପ୍ରୁ ଆଇଥିଲେ ଆଉ ଇନଭାଇଟ୍ କରାହେଇଥିଲା ଆମକୁ। ଇନଭାଇଟ୍ କରାହେଲା ପରେ କାଣା, ଆମର ଆଜି ଯେନ୍ ଦିନକେ ମନେ ରଖବାର୍ ଲାଗି 14 ଫେବୃଆରୀ 2019ରେ ଯେନ୍ ଆମର ଗୁଳିକାଣ୍ଡ ଯବାନ ଉପରେ ହେଇଥିଲା, 40 ଯବାନ ଶହୀଦ ହେଇଥିଲେ, ସେ ଦିନକେ ମନେ ରଖବାର୍ ଲାଗି ଆଜକା ବଢ଼ିଆ ସମିଆଟିଏ। ଆଉ ସେଥିର୍ଲାଗି ଯେନ୍ କହିଥିଲେ ସେ ଦିବସକେ ପାଳନ କରବାର୍ ଲାଗି ଆମର ସ୍କୁଲର ଯାଇକିରି ଆମେ ଆଜ୍ଞା ପହଲା ଗଲୁ ଟୁଙ୍ଗି ଦାଦା ସ୍କୁଲ। ଟୁଙ୍ଗି ଦାଦା ସ୍କୁଲରୁ ଯେନ୍ ଆମର୍ ଅଣ୍ଡରରେ ଅଛି, ଆମର୍ ସାର୍ ଯିଏ ଅଛନ୍ ଆମର୍ ସାଙ୍ଗେ, ତାକର୍ ହିସାବେ ଯେନ୍ ୫ଟା ସ୍କୁଲକେ ଗଲୁ। ସବୁ ସ୍କୁଲରେ ସବୁ ଛୁଆକର୍ ସାଙ୍ଗେ ମିଶିକରି କେନ୍ତା କରି ସେ ଶହୀଦ ଦିବସକେ ପାଳନ କର୍ମା, ତାର୍ ଲାଗି ବୃକ୍ଷରୋପଣ ଆଉ
40 ଜଣ ଯବାନ 2019 ମସିହା ଫେବୃଆରୀ ମାସ 14 ତାରିଖ ଦିନ ଶହୀଦ ହେଇଥିଲେ। ତାଙ୍କର ସ୍ମୃତି ପାଇଁ ଏହି ବିଦ୍ୟାଳୟରେ ସିଆର୍ସି ମହୋଦୟଙ୍କର ପ୍ରଚେଷ୍ଟାରେ ଆଜି ଆମର ଏହି ସଂକ୍ରି ସେବାଶ୍ରମରେ କାର୍ଯ୍ୟକ୍ରମ ଚାଲୁ ରହିଥିଲା।
ନାମ ସୁସ୍ମିତା ସୋନି। ମୁଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂକ୍ରିର ମୁଖ୍ୟମନ୍ତ୍ରୀ। ଆଜି ଆମ ସ୍କୁଲରେ ଶହୀଦ ଦିବସ ପାଳନ କଲୁ। ସିଆରସିସି ସାର୍ ଆସିଥିଲେ, ସିଆରପିଏଫ୍ ସାର୍ ମାନେ ବି ଆସିଥିଲେ। ଆମ ସ୍କୁଲରେ ଗଛ ଜଗାଲୁ, ମିଟିଂ ବି କଲୁ। ସିଆରପିଏଫ୍ ସାର୍ ମାନେ ଆମକୁ କାଣା ଶିଖାଲେ, ଆମେ ତାକର୍ନୁ କାଣା ଶିଖିଲୁ।